ସବୁ କଷ୍ଟ ମୋ ଭାଗ୍ୟରେ ହିଁ ଲେଖିଛନ୍ତି। ହାତଟା ଉଠୁନି ବୋଲି କାହାର ଗୋଟେ ସାହାଯ୍ୟ ନେବାକୁ ପଡିବ। କେତେ ଆଉ ଏମାନଙ୍କ ଦୟାରେ ବଞ୍ଚିବି? ସୌମ୍ୟା, ଏ ସୌମ୍ୟା! ଓହୋ, ଏ ଛୁଆଟା ବି କୁଆଡେ ଚାଲିଗଲା। ଚାଟା ସେଇଠି ରଖିଦେ।
ଅପା, ମୁଁ ତମ ମୁଣ୍ଡ କୁଣ୍ଡେଇ ଦେବି?
ନା।
ମୁଁ ଏଠି ରହିବି ନା ଚାଲିଯିବି? ରହିଲେ ସିଏ ଅଯଥାରେ ଗାଳି ଦେବେ, ଆଉ ନ ରହିଲେ ନିଜ ହାତରେ କିଛି ବି କରିପାରିବିନି।
ଠିଆ ହେଇ କଣ ଭାବୁଛୁ? ଯା, ମୋ ନିଜ ମୁଣ୍ଡ ମୁଁ ନିଜେ କୁଣ୍ଡେଇ ପାରିବି। ଯା କହୁଛି ପରା, ଶୁଭା ଯାଉନି? ମୁଁ ତତେ କେତେ ଡାକିଲିଣି, ତୁ କୋଉଠି ଥିଲୁ? ମୋ ହାତଟା କଷ୍ଟ ହଉଛି, ଆ ମୋ ମୁଣ୍ଡଟା ଟିକେ କୁଣ୍ଡେଇ ଦେ।
ଖୁଡ଼ି ଅଛନ୍ତି ପରା, ତୁମେ ମତେ କଣ ପାଇଁ କହୁଛ? ସିଏ ମୋଠୁ ଭଲସେ ତମ ମୁଣ୍ଡ କୁଣ୍ଡେଇ ଦେବେ।
ମୁଁ ତତେ କହୁଛି ପରା।
ରୁହ, ବାହାରେ ମୋର ଗୋଟେ କାମ ଅଛି, ମୁଁ ଟିକେ ଆସୁଛି।
ସୌମ୍ୟା, ମୋ କଥାଟି।
ଭାଇଙ୍କର ବେଲ୍ ମିଳିବାର କୌଣସି ରାସ୍ତା ଦେଖାଯାଉନି। ଏ କେସ୍ରେ କିଛି ତ ରାସ୍ତା ଥିବ, ଏମିତି କିଛି ପଏଣ୍ଟ ଯାହା ଭାଇଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବ। ଭାଇ ନିଜେ ମର୍ଡର କରିନାହାନ୍ତି, କାହା ଦ୍ୱାରା ମର୍ଡର କରିଛନ୍ତି ଏକଥା ପ୍ରମାଣିତ ହେଇନପାରେ। ଯଦି କିଛି ଷ୍ଟ୍ରଙ୍ଗ ପଏଣ୍ଟ ମିଳିଯାଇପାରେ, ଏମିତି କିଛି କଥା ଥିବ ଯାହା ଭୂମି ବି ମିସ୍ କରିଥିବ। କିନ୍ତୁ ଯଦି ଏମିତି କିଛି ପ୍ରମାଣ ଥାନ୍ତା ତାହେଲେ ଭୂମି ତ ପୋଲିସକୁ କହିଥାନ୍ତା। ସେ କହିନି ମାନେ କିଛି ବି କ୍ଲୁ ନାହିଁ। ହଁ ରାମବାବୁ, ହଁ ଶୁଣନ୍ତୁ, ଗୋଟେ କାମ ଅଛି। ଭାଇଙ୍କ କେବିନରେ ଯେତିକି ବି ଫାଇଲ୍ ଅଛି ନା, ସବୁ ନେଇକି ଆସନ୍ତୁ ଘରକୁ। ହଁ, ଅର୍ଜେଣ୍ଟ ଅଛି।
ମୁଁ ଜାଣିଛି ତମେ କ'ଣ ଭାବୁଛ। କିଛି ସମୟ ପାଇଁ ତମେ ଭୁଲିଯାଅ ମୁଁ ଭୂମି ବୋଲି। ଭାବିନିଅ ତମର ଗୋଟେ ଛୋଟ ଭଉଣୀ ତମ ମୁଣ୍ଡ କୁଣ୍ଡେଇ ଦେଉଛି, ଆଉ ସେ କଥା ଭାବିଲେ ତମକୁ ଟିକେ ବି ଖରାପ ଲାଗିବନି।
ମୁଁ ସେମିତି ଭାବି ପାରିବିନି, କାରଣ ତୋ ଯୋଗୁଁ ମୋର ସର୍ବନାଶ ହେଇଛି। ତୋ ଯୋଗୁଁ ମୋ ସ୍ୱାମୀ ଆଜି ଥାନାରେ।
ଠିକ୍ ଅଛି, ଏକଥା ତମେ ଭାବୁଛ, କିନ୍ତୁ ପରେ ଯଦି ପ୍ରମାଣିତ ହୁଏ ମୁଁ ଦୋଷୀ ନୁହଁ ବୋଲି, ତାହେଲେ ତମେ ମୋତେ ଯାହା ଗାଳି ଦେଇଛ ସେସବୁ ଫେରି ନେବ?
ତୁ ପ୍ରମାଣ କରୁନୁ,
ପ୍ରମାଣ କରିପାରିଥିଲେ ମୁଁ ଚୁପ୍ ରହିଥାନ୍ତି କାହିଁକି? ମୁଁ ଖାଲି ସମୟକୁ ଅପେକ୍ଷା କରିଛି।
ତୁ କେବେ ବି ପ୍ରମାଣ କରିପାରିବୁନି, କାରଣ ତୁ ଜାଣିଛୁ ତୁ ଭୁଲ କରିଛୁ। ଆଉ ମୁଁ ଯେତେ ଗାଳି ଦେଲେ ବି ତୁ ଚୁପ୍ ରହୁଛୁ।
ନା, ମୁଁ ଜାଣିଛି ମଣିଷ ଯାହାକୁ ବେଶୀ ଭଲ ପାଏ ତାକୁ ଗାଳି ଦିଏ। ତମେ ହେଉଛ ମୋ ବଡ଼ ଭଉଣୀ, ତମେ ମୋତେ ସାନ ଭଉଣୀ ଭାବେ ସେତିକି ଭଲ ପାଉଛ, ସେଥିପାଇଁ ଗାଳି ଦେଉଛ। ଜଗନ୍ନାଥଙ୍କୁ ସମସ୍ତେ କାହିଁକି ଗାଳି ଦିଅନ୍ତି? କାରଣ ତାଙ୍କୁ ସମସ୍ତେ ଭକ୍ତି କରନ୍ତି ଆଉ ଭଲ ପାଆନ୍ତି। ଆଉ କୋଉ ଠାକୁର କ'ଣ ଗାଳି ଶୁଣନ୍ତି?
ଅପା, ମୁଁ ଟିକେ ବାହାରକୁ ଯାଉଛି, ସ୍ୱସ୍ତିକକୁ ଦେଖା କରି ଫେରି ଆସିବି।
ତୁ
କାହିଁକି ରାଜେଶ୍ୱରୀ, ସ୍ୱସ୍ତିକ ବି ତ ମୋର ଗୋଟେ ପୁଅ, ଆଉ ମା ହିସାବରେ ତାକୁ ଭେଟିବା ମୋର ତ କର୍ତ୍ତବ୍ୟ।
ହଉ ଯା।
ତମେ ଯିବ?
ନା, ତା ମୁହଁକୁ ଦେଖିବାର ସାହସ ମୋର ନାହିଁ। ତାକୁ ଆଉ ମୁଁ ସାମ୍ନା କରିପାରିବିନି। ତାକୁ ମୁଁ ଥରେ ଯାହା ଦେଖା କରି ଆସିଥିଲି ସେତିକି।
ଅପା, ତମେ ଆଶୀର୍ବାଦ କର ସେ ଯେମିତି ଶୀଘ୍ର ଫେରି ଆସୁ।
ଆଶୀର୍ବାଦ, ଯାହାର ଧର୍ମ ବଳ ଥାଏ ତାର ଆଶୀର୍ବାଦ ଫଳିଥାଏ। ମୋର ସେତିକ ନାହିଁ ବୋଲି ତ ମୋ ପୁଅ ଆଜି ଜେଲରେ। ମୁଁ ଆଉ ଆଶୀର୍ବାଦ କରିବି କଣ? ବରଂ ନିଜକୁ ଅଭିଶାପ ଦଉଛି।
ଜେଜେମା, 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 ତମେ ଏ ରୁମ୍ ଭିତରେ କଣ କରୁଛ? ଚାଲ ମୋ ସାଙ୍ଗେ ଯିବ।
ମାରେ, କୁଆଡେ ଯିବି?
ଓହୋ, ତମେ ଏତେ ପଚାରୁଛ କଣ ପାଇଁ? ଗଲେ ଜଣା ପଡିବନି।
ଆରେ ଶୁଣୁ ସୌମ୍ୟା।
ତମେ ଆସ।
କେତେ ଭଲ ପିଲାଟା, ସ୍ନେହରେ ସମସ୍ତଙ୍କୁ ବାନ୍ଧି ରଖିଛି। ଭଗବାନ କେବେ ତା ଦୁଃଖ ଦୂର କରିବେ କେଜାଣି।
ବୋଉ କୁଆଡ଼େ ଗଲେ?
ସୌମ୍ୟା ଆସିକି କୁଆଡ଼େ ବାହାରକୁ ଡାକିକି ନେଇଛି।
ମୁଁ ଆସୁଛି
ସୌରଭ, ମୁଁ ଆଜି ସ୍ୱସ୍ତିକକୁ ଭେଟିବାକୁ ଯାଉଛି। ଘରେ ସମସ୍ତଙ୍କ ଦୁଃଖ ଆଉ ଦେଖି ବି ହଉନି। ଶୀଘ୍ର ହେଲେ ସ୍ୱସ୍ତିକ ଜେଲରୁ ମୁକୁଳି ଆସନ୍ତା।
ଏବେ। ମୁଁ ଓକିଲ ପାଖକୁ ଯାଉଛି ଖୁଡ଼ି। ଯେ ପର୍ଯ୍ୟନ୍ତ ଭାଇକୁ ବେଲ୍ ନ ମିଳିଛି ସେ ପର୍ଯ୍ୟନ୍ତ ଯାଉଥିବି।
ଭାଇ ପାଇଁ ଯୋଉ ଯୋଉ ଏଭିଡେନ୍ସ ଦରକାର ସବୁ ଯୋଗାଡ଼ କରିବି। ଯେମିତି ହେଲେ ମୁଁ ଭାଇକୁ ଫେରେଇକି ଆଣିବି ଖୁଡ଼ି।
ତମ କଥା ଶୁଣି ଲାଗୁଛି ତମେ ନିଶ୍ଚୟ ପାରିବ। ତମ ପାଇଁ ମୋର ଆଶୀର୍ବାଦ ଅଛି। ଭଗବାନ ତମକୁ ନିଶ୍ଚୟ ସାହାଯ୍ୟ କରିବେ।
ଆରେ ଟିକେ ଶୁଣ।
ତୁମେ ଆସ ତ, ହେଇ ଦେଖ।
ଅପା, ମୁଁ ତମକୁ ଧୀରେ ଧୀରେ ଅଏଣ୍ଟମେଣ୍ଟ ଲଗେଇ ଦଉଛି, ଦେଖିବ କାଲି ସକାଳେ ତମ ଦରଜ ପୁରା କମି ଯାଇଥିବ। ତମେ ମୋତେ ଯେତେ ରାଗିଲେ କ'ଣ ହବ, ମୁଁ ହିଁ ତମ ସେବା କରିବି। କାହିଁକି ନା ମୋତେ ଛାଡ଼ିଦେଲେ ତମର ଆଉ କିଏ ଛୋଟ ଭଉଣୀ ଅଛି ଯେ? ତେଣୁ ତମେ ମୋତେ ଯାହା ବି କୁହ, ମୁଁ ତମକୁ କେବେ ଏକୁଟିଆ ଛାଡ଼ିଯିବିନି। ବାକି ରହିଲା ତମ ମନ ଭିତରେ ସନ୍ଦେହ ଅଛି ମୋ ପାଇଁ ଭାଇ ଥାନାକୁ ଯାଇଛନ୍ତି, ସେଇଟା ପ୍ରମାଣ ହେଇଗଲା ପରେ ତମେ ମୋତେ ଯଦି ଛାଡ଼ିକି ରହିପାରିବ ମୁଁ ଦେଖିବି।
ସେ ଦି ଜଣଙ୍କ ଯୋଡ଼ି ହେଇଯାଉଥିବା ସମ୍ପର୍କକୁ ଦେଖି ତମେ ଏତେ ଖୁସି ହେଇପାରୁଛ, ହେଲେ ଆମ ଭିତରେ ଏତେ ଦୂରତା କାହିଁକି ଅପା? ଆମ ସମ୍ପର୍କ ବି ତ ଠିକ୍ ସେଇଆ। ଆମେ କ'ଣ ଏକାଠି ହେଇପାରିବାନି? ଅପା, ମୁଁ ତମ ସାନ ଭଉଣୀ, ବଡ଼ ଭଉଣୀ ହିସାବରେ ମୋତେ ତମ ସେବା କରିବାର ସୁଯୋଗ ଦବନି?
ଜେଜେମା, ତମେ ଯଦି ଏମିତି ଚୁପ୍ ରହିବ ତାହେଲେ ମୁଁ ତମ ପାଇଁ ସାନ ମାଙ୍କୁ ହଁ କରିଦେଲି। ସାନ ମା, ତମକୁ ଆଜିଠୁ ସେବା କରିବାର ସୁଯୋଗ ମିଳିଗଲା।
କଣ ହେଲା, ଖାଉନ କାହିଁକି? ଘରେ ସେମାନଙ୍କୁ କହିଲେ ତ ସେମାନେ ଶୁଣୁନାହାନ୍ତି। ତମମାନେ ତ ଆଟଲିଷ୍ଟ ବୁଝିବା ଉଚିତ। ତମେ ମାନେ ନ ଖାଇଲେ କଣ ସ୍ୱସ୍ତିକ ଭାଇ ଜେଲରୁ ଫେରି ଆସିବେ? ମୁଁ ତମକୁ କହୁଛି, ତମେ ସେପଟକୁ କଣ ଚାହୁଁଛ?
ନା ନା, ମୁଁ ଚିନ୍ତା କରୁଥିଲି ଯେ ବର୍ତ୍ତମାନ ସମୟରେ ଖାଇବାଟା ଉଚିତ ହବ ନା ନାହିଁ। ଆଚ୍ଛା ସୋନାଲି, ତୋର ମତ କ'ଣ?
ମତେ ଭୋକ ନାହିଁ।
ମତେ ଭୋକ ହଉଛି, କିନ୍ତୁ ସମସ୍ତେ ମନ ଦୁଃଖରେ ଥିଲାବେଳେ ମୁଁ ଖାଇବି କେମିତି?
ତମକୁ ଜ୍ୱର ହେଲା, ସମସ୍ତେ ମନ ଦୁଃଖରେ ରହିବେ ବୋଲି ତମେ ଔଷଧ ଖାଇବ ନା ନାହିଁ?
ହଁ, ଔଷଧ ତ ଯେମିତି ହେଲେ ଖାଇବାକୁ ପଡ଼ିବ।
ତାହେଲେ ଭୋକ ହଉଛି ଖାଇବ, ଏତେ କଥା ଭାବୁଛ କଣ ପାଇଁ?
ହଁ, ଇଏ ବି ତ ଠିକ କଥା। ସୋନାଲି, ମୁଁ ଖାଇଦଉଛି।
ବହୁତ କଷ୍ଟ ଅଛି ଭୂମି, ନାଇଁ ଥାଉ।
ଚେଷ୍ଟା ତ କର, ଚାଲ ଆସ୍ତେ। ହଁ।
ନାଇଁ ଭୂମି, ହବନି, ଥାଉ।
ଅପା, ତମେ ଟିକେ ଚେଷ୍ଟା ତ କର।
ନାଇଁ।
ଆଉ ଟିକେ ଧର, ଭଲସେ ଧର ମତେ। ଓହୋ, ତମେ ଚାଲ ତ।
ନାଇଁ ଭୂମି, ମୁଁ ଆଉ ପାରିବିନି।
ଆରାମସେ ଧର ମତେ। ଏଇ ତ। ଆରେ ଟିକେ ଆସ୍ତେ ଆସ୍ତେ, ଧୀରେ ଧୀରେ ଧୀରେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆସ୍ତେ ଆସ୍ତେ, ଧୀରେ ସେ ଧର।
ଭୂମି, ନାଇଁ। ଥାଉ।
ଏଇଠି ଧର, ବାସ୍ ଚାଲ।
ଯେତେବେଳେ ଦୁଃଖ ଅଧିକ ଥାଏ, ଆଗକୁ ନିଶ୍ଚୟ କିଛି ସୁଖ ଥାଏ। ତମେ ଦେଖିବ ଭାଉଜ, ୟା ପରେ ନିଶ୍ଚୟ ଭଲ ହବ।
ହାତ ଧୋଇବ? ନାଇଁ ଥାଉ, ମୁଁ ଆଜି ତମକୁ ଖୁଆଇଦେବି।
ନାଇଁ, ମୋର ଖାଇବାକୁ ଇଚ୍ଛା ନାହିଁ।
ଆଜି ତୁମେ କିଛି ବି କହିପାରିବନି, ମୁଁ ଯାହା କହିବି ତମେ ସେଇଆ ମାନିବ। ଆ କର।
ନାଇଁ, ସେତିକି ଥାଉ, ପେଟ ପୁରିଗଲାଣି।
ପୁଣି ଦୁଷ୍ଟାମି କଲ, ଦେଖିବ ଏବେ ବାୟାକୁ ଡାକିବି, ବାୟା ଆସିକି ତମକୁ ନେଇଯିବ।
ତୁ କ'ଣ କୋଉ ଜନ୍ମରେ ମୋ ବୋଉ ଥିଲୁ?
କୋଉ ଜନ୍ମରେ ନୁହେଁ, ଏଇ ଜନ୍ମରେ। ନା, ଥରେ ଖାଇବ ଥରେ ଚୁମା ଦବ, ନହେଲେ ନାଇଁ। ଖାଇବ ନା?
ସୌମ୍ୟା, ମୁଁ ଆଉ ଖାଇପାରିବିନି।
ଠିକ ଅଛି, ତମେ ଏଥରକ ପାଣି ପିଅ ଆଉ ଚୁପଚାପ ଯାଇକି ରୁମରେ ରେଷ୍ଟ ନିଅ।
ଭୂମି ବି ବହୁତ ପରିଶ୍ରମ କରୁଛି, ମୋର ବହୁତ ସେବା କରୁଛି।
ଏକଥା ତମେ କହୁଛ ମାମା?
ଯୋଉ ଘରେ ଫୁଲଟିଏ ଫୁଟିଥାଏ, ସେ ଘରେ ବାସ୍ନା ହବ ହିଁ ହବ। ଆମ ଘରେ ବି ସେମିତି ଗୋଟେ ଫୁଲଟିଏ ଫୁଟିଛି, ତାର ନାଁ ହଉଛି ସୌମ୍ୟା।
ହଉ ହେଲା, ମୋ ଆଡକୁ ଏମିତି ଚାହିଁକି ବସିଛ କଣ? ଖାଉନ। ସୋନାଲି, ତମକୁ ଶୁଣାଗଲା କି ନାଇଁ?
ହଁ, ମୋର ତ ମୋ ସାଙ୍ଗକୁ ବହୁତ ଭୟ। ସିଏ କହିଲାଣି ମାନେ ଏବେ ମତେ ଖାଇବାକୁ ପଡିବ।
ପଡ଼ିବ ନୁହେଁ,